ବର୍ଷକୁ ଯଦି ସରଳ ସୁଧର ହାର 5% ହୁଏ, ତେବେ କେତେ ବର୍ଷରେ 1200 ଟଙ୍କା 1800 ଟଙ୍କାରେ ପରିଣତ ହେବ? ତ ଏଠାରେ କେତେ ବର୍ଷ ଅର୍ଥାତ୍ ସମୟ ପଚାରିଛି। ତ ସମୟ ପାଇଁ ଆମର ସୂତ୍ର ରହିଛି, ସମୟ is equal ସୁଧ ଗୁଣନ 100 ବାଇ ମୂଳଧନ ଇଣ୍ଟୁ ହାର। ତ ଏଠାରେ କେତେ ଅଛି ଦେଖିବା। ସୁଧ କେତେ? ସୁଧ ଏଠି ଦେଇନି, ଦେଇଛି କ'ଣ ନା ମୂଳଧନ ଆଉ ସମୂଳ ସୁଧ। ମୂଳଧନ 1200 ଟଙ୍କା, ତା 1800 ଟଙ୍କାରେ ପରିଣତ ହେଇଛି, ଅର୍ଥାତ୍ ସୁଧ ସହ ମୂଳଧନ। ତ ଏଠି କ'ଣ ଆସିଲା ନା ସୁଧ is equal ଆମେ କେମିତି ଆଣିବା ନା ସମୂଳ ସୁଧ ଅର୍ଥାତ୍ 1800ରୁ ଆମେ କେତେ ମାଇନସ୍ କରିବା? 1200 ଟଙ୍କା ମାଇନସ୍ କରିଦେବା। ତ କେତେ ଆସୁଛି? 600 ଟଙ୍କା। ଠିକ୍ ଅଛି, 600 ଟଙ୍କା ଆସିଲା। ତ ଏ ଯେଉଁ 600 ଟଙ୍କା ଆସିଲା, ଇଏ ହେଉଛି ସୁଧ। ତ ଏଠି ପକାଅ 600 ଗୁଣନ 100 ବାଇ ମୂଳଧନ କେତେ ନା 1200 ଇଣ୍ଟୁ ହାର କେତେ? 5%। ଠିକ୍ ଅଛି, ଦୁଇଟା ଶୂନ ଦୁଇଟା ଶୂନ କଟିଲା, 6 1 6 ଦୁଗୁଣେ, ପୁଣି 5 1 5 20 ପଞ୍ଚା 100, ପୁଣି 2 1 2 ଦଶା 20। ତ କେତେ ଆସିଲା ସମୟ? 10 ବର୍ଷ। ଠିକ୍ ଅଛି, ତ ଅପସନ୍ ଏ ହେଉଛି ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଯିବା। ଶତକଡ଼ା ବାର୍ଷିକ 8% ସୁଧ ସରଳ ସୁଧ ହାରରେ କେତେ ମୂଳଧନର ସୁଧ ମିଶି 4 ବର୍ଷରେ 6600 ଟଙ୍କା ହେବ? ଏଠାରେ ସୁଧର ହାର 8%, ସମୟ 4 ବର୍ଷ, ସମୂଳ ସୁଧ 6600 ଟଙ୍କା। ପଚାରିଛି କ'ଣ ନା ମୂଳଧନ ପଚାରିଛି। ତେଣୁ ଆମେ କ'ଣ କରିବା, ଯେହେତୁ ସୁଧ ଦେଇନି ସେଇଥିପାଇଁ ଆମେ କ'ଣ କରିବା, ମନେକର ମୂଳଧନ ନେଇଗଲେ ଆମେ 100 ନେଇଯିବା। ଠିକ୍ ଅଛି, ମୂଳଧନ ହେଇଗଲା 100। ଯଦି ମୂଳଧନ 100 ହେଉଛି ତାହେଲେ ଆମେ ସୁଧ ଆଣିବା। ସୁଧ କେମିତି ହେବ ନା PTR Bai 100। ତ ସୁଧ ମାନେ I is equal କ'ଣ ନା PTR Bai 100। P କେତେ? ଆମେ 100 ନେଇଛେ, ଠିକ୍ ଅଛି, ଇଣ୍ଟୁ ଟି କେତେ? 4 ବର୍ଷ, ଇଣ୍ଟୁ ଆର୍ କେତେ? 8 ବାଇ 100। ତ କେତେ ଆସିଲା? ୟେସ୍, 32 ଆସିଗଲା। କେତେ ଆସିଲା? 32। ଏ ହେଉଛି ଆମର ସୁଧ। ତାହେଲେ ସମୂଳ ସୁଧ କେତେ ହେବ? A is equal to P plus I ନୁହଁ କି? ତ 100 ପ୍ଲସ୍ 32 ମିଶିଲେ 132। ଇଏ ହେଇଗଲା ଆମର ସମୂଳ ସୁଧ। ହେଲେ ତା ଅର୍ଥ 132 ଯେତେବେଳେ ସମୂଳ ସୁଧ ରହୁଛି ସେତେବେଳେ ମୂଳଧନ କେତେ ହେଇଯାଉଛି? 100 ଟଙ୍କା। ତ ଆମେ କ'ଣ କରିବା, ଐକିକ ଧାରାର ପ୍ରୟୋଗ କରିକି ଆମେ ଆଣିଦେବା ଯେ 132 ସମୂଳ ସୁଧ ବେଳେ ମୂଳଧନ 100 ଟଙ୍କା, ତାହେଲେ ଏକ ସମୂଳ ସୁଧ ବେଳେ ମୂଳଧନ ହେବ କେତେ ନା 100 ବାଇ 132। ଦେୟାରଫୋର୍ 6600 ଟଙ୍କା ସମୂଳ ସୁଧ ବେଳେ ଇଣ୍ଟୁ 100 କରିଦେବା, ଐକିକ ଧାରା ଇଣ୍ଟୁ 6600 କରିଦେବା। ଠିକ୍ ଅଛି, ଚલો 11ରେ କଟାଅ, 11 1 11, 11 ଦୁଣେ 22, 11 16 66, 0 0, 12ରେ କଟାଅ, 12 1 12, 12 ପଞ୍ଚା 60, 12 0 0। ଦେୟାରଫୋର୍ କେତେ ଆସିଗଲା? 50 ଇଣ୍ଟୁ 100 5000, ଅର୍ଥାତ୍ ମୂଳଧନ ହେଲା 5000। ଅପସନ୍ ବି ହେଉଛି ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଶତକଡ଼ା ବାର୍ଷିକ 5% ସୁଧ ହାରରେ ଅଜୁ 800 ଟଙ୍କା ଉଧାର ନେଲେ। 800 ଟଙ୍କା ଉଧାର ନେଲା ଅର୍ଥ ଏଇଟା ହିଁ ତା'ର ମୂଳଧନ, ଆଉ ଏଇଟା ହେଉଛି ସୁଧର ହାର, ଆଉ ଇଏ ହେଉଛି ସମୟ 3 ବର୍ଷ, 3 ପୂର୍ଣ୍ଣ 1/2 ବର୍ଷ।
ତାଙ୍କୁ ମୂଳ ସହିତ କେତେ ପରିଶୋଧ କରିବାକୁ ପଡ଼ିବ? ମୂଳ ସହିତ କେତେ ପରିଶୋଧ, ଅର୍ଥାତ୍ ସମୂଳ ସୁଧ ଆମକୁ ଆଣିବାର ଅଛି। ଠିକ୍ ଅଛି, ତ ସୁଧ ଆଣିବା, ଯାହା ଆସିବ ତାକୁ ମୂଳଧନରେ ମିଶାଇଲେ ସମୂଳ ସୁଧ ଆସିବ। ତେଣୁ ସୁଧର ସୂତ୍ର କ'ଣ ନା ସୁଧର ସୂତ୍ର ହେଉଛି PTR by 100। P ହେଉଛି କେତେ ନା 800 ଟଙ୍କା, 800 ଇଣ୍ଟୁ ଟି କେତେ ସମୟ 3.1/2 ବର୍ଷ। ତ ଆକୁ ଆମେ ମିଶ୍ର ଭଗ୍ନାଂଶ ଅପକୃତ କରିଦେବା, 3 ଦୁଗୁଣେ 6, 6 ପ୍ଲସ୍ 1 7, ତ 7/2 ଇଣ୍ଟୁ ବାର୍ଷିକ ସୁଧହାର କେତେ 5/100। ଠିକ୍ ଅଛି, ଦୁଇଟା ଶୂନକୁ ଦୁଇଟା ଶୂନ କଟିଲା, ପୁଣି ଏଇ ଦୁଇକୁ ଦୁଇ ଏକ ଦୁଇ ଚଉ ଆଠ, ତ ଚାରି ସତା 28, 28 ପଞ୍ଚା କେତେ 140। ଠିକ୍ ଅଛି, ତ 140 କ'ଣ ଆସିଲା ଏଇଟା ନା ସୁଧ ଆସିଗଲା 140। ଏଇଟା ହେଉଛି ଆମର ସୁଧଟା। ଠିକ୍ ଅଛି, ଆମକୁ ଦରକାର କ'ଣ ମୂଳ ସହିତ କେତେ ପରିଶୋଧ କଲେ, ଅର୍ଥାତ୍ ସମୂଳ ସୁଧ। ତେଣୁ ଏଥିରେ ଆଉ କ'ଣ କରିବା, ମୂଳଧନଟି ମିଶାଇ ଦେବା। ତ ଆସିଗଲା ଆମର ଟୋଟାଲ୍ ଆନ୍ସର୍ 940 ଟଙ୍କା ମାତ୍ର। ଅପସନ୍ ବି ହେଉଛି ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଶତକଡ଼ା 10% ବାର୍ଷିକ ସରଳ ସୁଧ ହାରରେ କେତେ ବର୍ଷର ସମୂଳ ସୁଧ ମୂଳଧନର 2 ଗୁଣ ହେବ? ସମୂଳ ସୁଧଟା କେତେ ହେବ କହିଛି ନା ମୂଳଧନର 2 ଗୁଣ ହେଇଯିବ। ଏ ଯେଉଁ ସେଣ୍ଟେନ୍ସଟି ଅଛି, ସମୂଳ ସୁଧ ମୂଳଧନର 2 ଗୁଣ, ଅର୍ଥାତ୍ ସୁଧ ଯେତେ ମୂଳଧନ ସେତେ ହେଲା, ନହେଲେ କେମିତି ହେବ? ମୂଳଧନ ହେଲେ P plus I is equal to କେତେ ନା ଆମର ସମୂଳ ସୁଧ। ହେଲେ ମୂଳଧନର ଇଏ 2 ଗୁଣ ହେଉଛି, ଅର୍ଥାତ୍ I ଯେତେ ପି ସେତେ। ଠିକ୍ ଅଛି, ତେଣୁ ଆମେ କ'ଣ କରିବା, ଲେଖିଦେଇପାରିବା ଏଠି ଯେ P is equal to I। ଠିକ୍ ଅଛି, ହେଲେ ଏଠି କ'ଣ ପଚାରିଛି ଆଉ ନା ବାର୍ଷିକ ସରଳ ସୁଧର ହାର ଦେଇଛି 10%, କିନ୍ତୁ ପଚାରିଛି କେତେ ବର୍ଷରେ, ଅର୍ଥାତ୍ ସମୟ ପଚାରିଛି। ଠିକ୍ ଅଛି, ତ ସମୟ ପାଇଁ ଆମର ଫର୍ମୁଲା କ'ଣ ଅଛି? ସମୟ ମାନେ ଟି, ଟି is equal to କ'ଣ ଲେଖିପାରିବା ନା ସୁଧ ଇଣ୍ଟୁ 100 ବାଇ ମୂଳଧନ ଇଣ୍ଟୁ ହାର। ଠିକ୍ ଅଛି, ତାହେଲେ ସୁଧ କେତେ ନା ପି ଇକ୍ୱାଲ୍ I, ତ ପି ଲେଖିପାରିବା ପି ଇଣ୍ଟୁ 100। ଠିକ୍ ଅଛି, ଏଇଠି ମୂଳଧନ ପି କହିଲେ ପି ଥାଉ, ଇଣ୍ଟୁ ଆର୍, ସରି ଆର୍ କହିଲେ କେତେ ନା 10, ତ କାଟିଦିଅ 10 ଲେଖିଦିଅ 10, ତ ପିକୁ ପି କ୍ୟାନସଲ୍, 10 ଦଶା 100, ତ ଆସିଗଲା ଆମର 10 ବର୍ଷ। ଠିକ୍ ଅଛି, ତ ଅପସନ୍ ସି ହେଉଛି ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଶତକଡ଼ା ବାର୍ଷିକ କେତେ ସୁଧ ହିସାବରେ 3605 ଟଙ୍କା 50 ଟଙ୍କାର 3 ବର୍ଷର ସୁଧ 1314 ହେବ? ଏଠି ଦେଖିଲେ କ୍ୱେଶ୍ଚିନ୍ଟାରେ ଆମେ ଜାଣିପାରିବା ଯେ 3650 ଟଙ୍କା ହେଉଛି ତା'ର ମୂଳଧନ, ଆଉ ସମୟ ହେଉଛି 3 ବର୍ଷ ଏବଂ ସୁଧ ହେଉଛି 1314 ଟଙ୍କା। ତ ଆମକୁ କ'ଣ ବାହାର କରିବାକୁ ପଡ଼ିବ ନା କେତେ ସୁଧ ହିସାବରେ ବାର୍ଷିକ ସୁଧ କେତେ, ଅର୍ଥାତ୍ ସୁଧର ହାର ବାହାର କରିବାର ଅଛି। ତ ଆମେ ଜାଣୁଛେ ଯେ R is equal to, R ମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ, ସୁଧର ହାର is equal to କ'ଣ ହେଇପାରିବ ନା ସୁଧ ଇଣ୍ଟୁ 100। ସୁଧ କେତେ? 1314 ଟଙ୍କା ଇଣ୍ଟୁ 100 ବାଇ ଆମର ମୂଳଧନ କେତେ ନା 3650 ଟଙ୍କା ଇଣ୍ଟୁ ସମୟ ହେଉଛି 3 ବର୍ଷ। ଠିକ୍ ଅଛି, ତ ୟାକୁ ଆମେ ସମାଧାନ କରିଦେବା। 3 କଟେଇବା, 3 1 3, ଠିକ୍ ଅଛି, 3 ଚଉକୁ 12, ବଳିଲା 1 11, 3 ତିରିକି 9, 2 11, 3 ଅଷ୍ଟା 2 24, 3 ଅଷ୍ଟା 24। ଠିକ୍ ଅଛି, ଗୋଟେ ଶୂନ ଗୋଟେ ଶୂନ କାଟି ନେବା। ପୁଣି 5ରେ 5 ସତା 35, 1 15, 5 ତିରିକି 15, ଏପଟେ 5 ଦୁଣେ 10, ପୁଣି 37 73 1 73, 73 ଆସିକି ଷୋହକ, 73 ଷୋହକ 338। ତ ଆସିଲା କେତେ ଆନ୍ସର୍ ଆସିଲା? 6 ଦୁଗୁଣେ 12%। ଠିକ୍ ଅଛି, ତାହେଲେ ଅପସନ୍ ସି ହେଉଛି ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଶତକଡ଼ା ବାର୍ଷିକ 9% ସରଳ ସୁଧ ହାରରେ ଜଣେ ବ୍ୟକ୍ତି 3000 ଟଙ୍କା 2 ବର୍ଷ ପାଇଁ ଋଣ ନେଲେ। 2 ବର୍ଷ ପରେ ସେ 3000 ଟଙ୍କା ଆଉ ଗୋଟିଏ ଟେବୁଲ ଋଣ ପରିଶୋଧ କରିବା ପାଇଁ ଦେଲେ, ତେବେ ଟେବୁଲଟିର ମୂଲ୍ୟ କେତେ? ତାମାନେ ଦେଖ, ଏ ଯେଉଁ କଣ୍ଡିସନଟା ଦେଇଛି ଏଠି, 2 ବର୍ଷ ପରେ ସେ 3000 ଟଙ୍କା ଦେଇଛନ୍ତି, ତା ସହିତ ଗୋଟେ ଟେବୁଲଟେ ମଧ୍ୟ ଦେଇଛନ୍ତି। ତ 3000 ପ୍ଲସ୍ ଟେବୁଲ ଦେବାରୁ ତାଙ୍କର ଟୋଟାଲ କ'ଣ ହେଲା ନା ଋଣଟି ପରିଶୋଧ ହେଇଗଲା। ତା ମାନେ ସମୂଳ ସୁଧ ମାନେ ଏଠି କ'ଣ ହେବ ନା 3000 ପ୍ଲସ୍ ଟେବୁଲର ମୂଲ୍ୟ। ତ ଆମେ ଏଠି ବାହାର କରିବାର ଅଛି ଟେବୁଲର ମୂଲ୍ୟ କେତେ। ତ ଭେରି ସିମ୍ପଲ୍ କ୍ୱେଶ୍ଚିନ୍ଟେ, କିଛି ଅସୁବିଧା ନାହିଁ ଏଠି। ତ କ'ଣ କରିବା ନା ଶତକଡ଼ା ବାର୍ଷିକ 9% ହାର, ଏଠି ହାର ଦେଇଛି 9%, ଆଉ ସେ ନେଇଛନ୍ତି 3000 ଟଙ୍କା ନେଇଛନ୍ତି, ଆଉ 2 ବର୍ଷ ପାଇଁ ସମୟ। ତ ଆମେ ସୁଧ ନେଇ ଆସିବା ପ୍ରଥମେ, ସୁଧ ପରେ ମୂଳଧନରେ ମିଶାଇଲେ ସମୂଳ ସୁଧ ପଳାଇ ଆସିବ। ତ କେତେ ହେଉଛି ଦେଖିବା। ସୁଧ ମାନେ I is equal କ'ଣ ହେଲା ନା PTR by 100। P କହିଲେ 3000 ଇଣ୍ଟୁ ଆର୍ କହିଲେ 9% ଇଣ୍ଟୁ ସମୟ ହେଉଛି 2 ବର୍ଷ ବାଇ 100। ଠିକ୍ ଅଛି। ତ 100କୁ ଇଏ କଟିଲା, ତ ଆସିଲା କେତେ 30, ଆଉ ରହିଲା କେତେ ଏଠି 9 ଦୁଗୁଣେ 18, 18 ତିରିକି 54, 540 କ'ଣ ଆସିଲା 9 ଦୁଗୁଣେ 18 ତିରିଶ 54, 540 ଟଙ୍କା କ'ଣ ଆସିଲା ନା ଆମର ସୁଧ ଆସିଲା। ଠିକ୍ ଅଛି। ସୁଧ ଆସିଲା ପରେ ଇଏ ମୂଳଧନ ସହିତ ଟୋଟାଲ ଋଣ ପରିଶୋଧ କରିଲେ, ଅର୍ଥାତ୍ ସମୂଳ ସୁଧ କେତେ ହେଉଛି ନା 3000 ଟଙ୍କା ସେ ଦେଇଛନ୍ତି, ଆଉ ସୁଧ ଆସୁଛି କେତେ 540 ଟଙ୍କା। ତ ଟୋଟାଲ ସେ ଦେବାକୁ ଅଛନ୍ତି କେତେ ନା 3540 ଟଙ୍କା। ତେବେ 3000 ଯେଉଁ 540 ଦେଲା, ଏଥିରୁ 3000 ହେଉଛି ମୂଳଧନ ହେଲା, ଆଉ ସୁଧ ହିସାବକୁ ସେ କେତେ ଦେଇଛନ୍ତି ମାତ୍ର 540 ଟଙ୍କା। ଅର୍ଥାତ୍ ସେଇ ଟେବୁଲର ମୂଲ୍ୟ ହେଉଛି 540। ଅପସନ୍ ନମ୍ବର ସି ହେଉଛି ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଶତକଡ଼ା ବାର୍ଷିକ 8% ହାରରେ 5000 ଟଙ୍କାର 3.1/2 ବର୍ଷର ସରଳ ସୁଧ ଓ ଶତକଡ଼ା ବାର୍ଷିକ 4.1/2% ହାରରେ 4000 ଟଙ୍କାର 8 ବର୍ଷର ସରଳ ସୁଧ ମଧ୍ୟରେ ଅନ୍ତର କେତେ? ତ ଏଠି ଆମେ ଜାଣି ରଖିବାକୁ ପଡ଼ିବ ଯେ ଦୁଇଟା ସିଚୁଏସନ୍ ରହିଛି। ପ୍ରଥମ କ୍ଷେତ୍ରରେ ହାର ଦେଇଛି 8%, ମୂଳଧନ ଦେଇଛି, ସମୟ ଦେଇଛି, ଆମକୁ ସୁଧ ଆଣିବାର ଅଛି। ଦ୍ୱିତୀୟ କ୍ଷେତ୍ରରେ ମଧ୍ୟ ହାର ଦେଇଛି, ମୂଳଧନ ଦେଇଛି ଏବଂ ସମୟ ଦେଇଛି, ତାର ମଧ୍ୟ ସୁଧ ଆଣିବାର ଅଛି, ତାପରେ ଅନ୍ତର। ଠିକ୍ ଅଛି। ତ ପ୍ରଥମ କ୍ଷେତ୍ରରେ କେତେ ହେବ ସୁଧଟା? I is equal କେତେ ହେଉଛି ନା 5000 ଗୁଣନ PTR by 100 ନା 5000, ଟି ବୋଲେ ସମୟ, 3 ଦୁଗୁଣେ 6 1 7, ତ 7/2 ଗୁଣନ 8 ବାଇ 100। ଠିକ୍ ଅଛି। ତ ଦୁଇଟା ଶୂନ ଦୁଇଟା ଶୂନ କଟିଲା, 2କୁ 4 କଟିଲା, ତ 7 ଚଉକୁ 28, 28 ପଞ୍ଚା କେତେ 140, ସିଏ ଆସିକି ଗୋଟେ ଶୂନ, ତ ଆସିଗଲା ଆମର 1400 ଟଙ୍କା ଆସିଲା। ସେମିତି ଦ୍ୱିତୀୟ କ୍ଷେତ୍ରରେ ଆଇଟା ଆମେ କେତେ ଆଣିବା ଦେଖ, ଏଠି ଅଛି ମୂଳଧନ 4000 ଇଣ୍ଟୁ ସମୟ ହେଉଛି 4.1/2, ସରି ସୁଧର ହାର 4.1/2, ତ 4 ଦୁଗୁଣେ 8 1 9/2 ଇଣ୍ଟୁ ସମୟ ହେଉଛି 8 ବର୍ଷ ବାଇ 100। ଠିକ୍ ଅଛି। ତ କେତେ ହେଉଛି ଦୁଇଟା ଶୂନ ଦୁଇଟା ଶୂନ କଟିଲା, ପୁଣି 2 1 2 ଚଉକୁ 8, ତ 4 ନୂଆ 36, 36 ଚଉକୁ 144, ଇଏ ଆସିକି ଆମର ଗୋଟେ ଶୂନ, ତ 1440 ଟଙ୍କା। ପୂର୍ବ ସୁଧଟି ଆସିଛି 1400 ଟଙ୍କା, ତ ଏ ଦୁଇଟା ଜାଗାର ତଫାତ୍ କେତେ ଆସିଗଲା? ମାତ୍ର 40 ଟଙ୍କା ଆସିଲା। ତାହେଲେ ଅପସନ୍ ବି ହେଉଛି ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଶତକଡ଼ା ବାର୍ଷିକ ସୁଧର ହାର କେତେ ହେଲେ ସରଳ ସୁଧରେ 2500 ଟଙ୍କା 4 ବର୍ଷରେ 3300 ଟଙ୍କା ହେବ?
କୋଶ୍ଚିନ୍କୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କର ଯେ ଏଠି କ'ଣ ଦେଇଛି ନା ବାର୍ଷିକ ସୁଧ ହାରଟା ସେ ପଚାରିଛି, ରେଟ୍ ଅଫ୍ ଇଣ୍ଟରେଷ୍ଟଟା ପଚାରିଛି। ଠିକ୍ ଅଛି, ବାର୍ଷିକ ସୁଧ ହାର ମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆର୍ଟା କେତେ ପଚାରିଛି। ତ ଦେଇଛି କ'ଣ କଣ୍ଡିସନ୍ ନା ସୁଧରେ 2500 ଟଙ୍କା, 2500 ଟଙ୍କା, 2500 ଟଙ୍କାଟା 4 ବର୍ଷରେ 3300 ଟଙ୍କା ହେଇଯାଉଛି। ଅର୍ଥାତ୍ 2500 ଟଙ୍କା ହେଉଛି ଆମର ମୂଳଧନ ଆଉ 3300 ଟଙ୍କା ହେଉଛି ତା'ର ସମୂଳ ସୁଧ। ତ ଏଇଠୁ ଆମେ ଯଦି ମାଇନସ୍ କରିଦେବା, ଏ ଦୁଇଟାକୁ ଯଦି ମାଇନସ୍ କରିଦେବା, ଆମେ କ'ଣ ପାଇଯିବା? ସୁଧ ପାଇଯିବା। ଚାଲ ସୁଧ ପ୍ରଥମେ ଆଣିନେବା। ତ I is equal to କ'ଣ ହେବ? ସମୂଳ ସୁଧ 3300 ମାଇନସ୍ 2500 ଟଙ୍କା କରିବା। ଠିକ୍ ଅଛି, ତ 5 3 800 ଟଙ୍କା ଇଏ ଆସିଲା ଆମର ସୁଧ ଆସିଗଲା 800 ଟଙ୍କା। ଏବେ ଦେଖ ସୁଧ ଦେଇଛି, ସମୟ ଏଠି ଦେଇଛି 4 ବର୍ଷ ହେଲା କି, ମୂଳଧନ ବି ଦେଇଛି। ଆମକୁ କ'ଣ ଆଣିବାର ଅଛି? ସୁଧର ହାର ଆଣିବାର ଅଛି। ତ ସୁଧର ହାର ଇକ୍ୱାଲ୍ ଟୁ କ'ଣ ସୂତ୍ରଟା ହେବ ନା I into 100 Bai ମୂଳଧନ ଇଣ୍ଟୁ ସମୟ। ତ ଆଇଟା କେତେ ଆସିଲା ନା 800। ତ 800 ଇଣ୍ଟୁ 100 ବାଇ ମୂଳଧନ କେତେରେ ନା 2500 ଟଙ୍କା ଇଣ୍ଟୁ ଏଇଟା କେତେ ଆସୁଛି ଆମର ସମୟଟା 4 ବର୍ଷ। ତ କେତେ ହେଉଛି? 4 1 4 25 ଚଉକୁ 100, ପୁଣି 25 1 25 1 25, 25 0 0, ପୁଣି 101 100, 100 ଅଶନା 800। ତ 8% ଆସିଗଲା ଆମର ସୁଧର ହାର। ଅପସନ୍ ସି ହେଉଛି ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ଶତକଡ଼ା ବାର୍ଷିକ କେତେ ସୁଧ ମିଶି ମୂଳଧନଟା 1800 ଟଙ୍କା 10 ବର୍ଷରେ 2700 ଟଙ୍କା ହୋଇପାରିବ? ସେମ୍ ଜିନିଷଟି ହେଲା କି। ତ ଏଠି ମୂଳଧନ କେତେ ଦେଇଛି? 1800 ଟଙ୍କା। 1800 ଟଙ୍କାଟା କେତେ ହେଇଯିବ ବୋଲି କହିଛନ୍ତି? 2700 ଟଙ୍କା ହେଇଯିବ। କେତେ ବର୍ଷରେ ନା 10 ବର୍ଷରେ। ତ ସମୟ 10 ବର୍ଷ ଆସିଗଲା ଆଉ ମୂଳଧନ 1800 ଆସିଗଲା, ସମୂଳ ସୁଧ 2700 ଆସିଗଲା। ତ ଏ ଯେଉଁ ମୂଳଧନ ଆଉ ସମୂଳ ସୁଧରୁ ଆମେ ସୁଧ ଆଣିଦେଇପାରିବା। ଠିକ୍ ଅଛି, ତ ସୁଧ is equal to କ'ଣ ହେବ ନା 2700 ମାଇନସ୍ 1800। ଠିକ୍ ଅଛି, ଚାଲ କରିଦିଅ। ତ ଆସିଗଲା କେତେ? ଇଏ ଆସି 200, ସେ 700, ତ 900 ଟଙ୍କା ଆସିଗଲା ଆମର ସୁଧ ଆସିଗଲା 900 ଟଙ୍କା। ବର୍ତ୍ତମାନ ଡାଇରେକ୍ଟ ସୂତ୍ର ପକାଇବା, ରେଟ୍ ଅଫ୍ ଇଣ୍ଟରେଷ୍ଟ ସୂତ୍ର ଆର୍ is equal to ସୁଧ ଇଣ୍ଟୁ 100, ତ 900 ଇଣ୍ଟୁ 100 ବାଇ ମୂଳଧନ 1800 ଇଣ୍ଟୁ ସମୟ 10 ବର୍ଷ। ଠିକ୍ ଅଛି, ତ ଦୁଇଟା ଶୂନ ଦୁଇଟା ଶୂନ କଟିଲା, ଏଠି ଗୋଟେ ଶୂନ ଗୋଟେ ଶୂନ କଟିଲା, 9 1 9 ଦୁଗୁଣେ ପୁଣି ଦୁଇଟା 2 1 2 ପଞ୍ଚା, ତ ଆସିଗଲା ଆମର 5%। ତ ଅପସନ୍ ଏ ହେଉଛି ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ରିମା ଗୋଟିଏ କାର୍ କିଣିବା ପାଇଁ ତା ସାଙ୍ଗ ନିକଟରୁ 2,50,000 ଟଙ୍କା ଉଧାର ଆଣିଲା। ଉଧାର ଆଣିଲା ମିନ୍ସ ଏଇଟା ହିଁ ମୂଳଧନ। ସେ ଶତକଡ଼ା ବାର୍ଷିକ 4.5% ସରଳ ସୁଧ ଦେଲେ। ସୁଧର ହାର ହେଉଛି 4.5%। 12 ମାସ ପରେ ଋଣ ପରିଶୋଧ କରିବାକୁ ଚୁକ୍ତି କରିଥିଲେ। ଠିକ୍ ଅଛି, ତ 12 ମାସ ଅର୍ଥାତ୍ 1 ବର୍ଷ, ସବୁବେଳେ ସମୟକୁ ବର୍ଷରେ ହିଁ ହିସାବ କରିବା। ତେବେ ତାର ଉଧାର ପାଇଁ କେତେ ଟଙ୍କା ସୁଧ ଦେବ? Very simple. ତ ଏଠି କ'ଣ କରିବା ପ୍ରଥମେ ନା I is equal to ସୁଧ is equal to କ'ଣ ହେବ ନା ମୂଳଧନ ଇଣ୍ଟୁ ସମୟ ଇଣ୍ଟୁ ହାର। ତ କେତେ ହେଉଛି? 2,50,000 ଇଣ୍ଟୁ 4.5% ଇଣ୍ଟୁ 12 ମାସ ଅର୍ଥାତ୍ 1 ବର୍ଷ। ଏଇଠି ଟିକେ ଭୁଲ ହେଇଯାଇପାରେ ପିଲାମାନେ, 12 ମାସ ଦେଇଛି, ମାସ କେବେ ହେଲେ ୟୁଜ୍ କରିବନି, ତାକୁ ତୁମେ ସବୁବେଳେ ବର୍ଷରେ ହିଁ କନଭର୍ଟ କରୁଥିବ, ବାଇ 100। ଠିକ୍ ଅଛି, ତ ଦୁଇଟା ଶୂନକୁ ଦୁଇଟା ଶୂନ କାଟିଲି। ଠିକ୍ ଅଛି, ତ ଏଠି କେତେ ରହୁଛି? 25, 25 ଗୁଣନ 4.5। ଦୁଇଟା ଶୂନ ପକାଇବା ଆମେ, କେତେ ହେଉଛି ଦେଖିବା, ଗୁଣ କେତେ ହେଉଛି? ତ କେତେ ଆସୁଛି? 25 ଇଣ୍ଟୁ 4.5 କେତେ ଆସିଲା ନା 1 1 2 5, ଇଏ ଦୁଇଟା ଶୂନ ଏଠି ଅଛି, ତ ଏ ଦୁଇଟା ଶୂନ ପକାଇଦେବା। ପୁଣି ଦଶମିକ ଏଇଠି ଗୋଟେ ଅଛି, ତ ଗୋଟେ ସଂଖ୍ୟା ଛାଡ଼ି ଦଶମିକ ଦେବା। ତ ଆସିଲା 11,250 ଟଙ୍କା, 11,250 ଟଙ୍କା। ତ କେଉଁଟା? Option number D is the right answer.